ରହିଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଦୁଇଟି ପ୍ରମୁଖ ପ୍ରସଙ୍ଗ ଆଜି ଆମେ ରଖିଛୁ, ଯାହା ଉପରେ ଚର୍ଚ୍ଚା ଏବଂ ଆଲୋଚନା କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ 1918 ପୁନରାବୃତ୍ତି। ଅର୍ଥାତ୍ ଇତିହାସ ପୃଷ୍ଠାକୁ ଟିକେ ଅବଲୋକନ କଲେ 1918 କଥା ଯେତେବେଳେ ମନକୁ ଆସେ, ସେତେବେଳେ ଗୋଟେ ଭୟ ବା ଗୋଟେ ଆଶଙ୍କା ବା ଗୋଟେ ଆତଙ୍କର ବାତାବରଣ ହଠାତ୍ ସାମ୍ନାକୁ ଚାଲି ଆସେ। ଆଉ ସେ ଭୟଟି ଥିଲା ସ୍ପାନିଶ ଫ୍ଲୁର ଭୟ। ଏବଂ ସ୍ପାନିଶ ଫ୍ଲୁ ସାରା ବିଶ୍ୱରେ ଆତଙ୍କ ଖେଳାଇଥିଲା। ବିଶ୍ୱର 5 କୋଟି ଲୋକଙ୍କର ଜୀବନ ଯାଇଥିଲା ସ୍ପାନିଶ ଫ୍ଲୁରେ ଏବଂ ଭାରତରେ ମୃତ୍ୟୁବରଣ କରିଥିଲେ କୋଟିଏ 20 ଲକ୍ଷ ଲୋକ। ବିଶ୍ୱରେ ଆକ୍ରାନ୍ତ ହୋଇଥିଲେ 50 କୋଟିରୁ ଅଧିକ ଲୋକ। ତେଣୁ ଅନ୍ତତଃ ପକ୍ଷେ 1918 ମସିହାର ସ୍ପାନିଶ ଫ୍ଲୁର ଏଇ ଯେଉଁ ତଥ୍ୟ, ଏ ତଥ୍ୟକୁ ଦେଖିଲା ପରେ ଲାଗୁଛି ଯେ କରୋନା ଯେଉଁଭଳି ଭାବରେ ଆଗକୁ ଆଗକୁ ବଢ଼ୁଛି, ଇଏ 1918ର ପୁନରାବୃତ୍ତି ହେବାକୁ ଯାଉନି ତ? ଏବଂ ସ୍ପାନିଶ ଫ୍ଲୁର ଯେଉଁଭଳି ଭାବରେ ତିନୋଟି ଫେଜ୍ ଦେଇକି ଗତି କରିଥିଲା ସିଏ, ଦ୍ୱିତୀୟ ଏବଂ ତୃତୀୟ ଫେଜ୍ରେ ଅତ୍ୟନ୍ତ ବ୍ୟାପକ ଭାବରେ ସଂକ୍ରମିତ ହୋଇଥିଲେ ଲୋକମାନେ, ବହୁ ଲୋକ ମୃତ୍ୟୁବରଣ କରିଥିଲେ, ଚାରିଆଡ଼େ କେବଳ କୁଢ଼ କୁଢ଼ ଶବ ଦେଖିବାକୁ ମିଳିଥିଲା। ଏବଂ ସବୁଠୁ ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ ଘଟଣା ଥିଲା ଯେ ସ୍ପାନିଶ ଫ୍ଲୁ ବାବଦରେ ଲୋକମାନଙ୍କୁ ସଚେତନ ହେବାର ବା ସଚେତନ କରାଇବାର ସମୟ ମଧ୍ୟ ମିଳିନଥିଲା, ଯାହାକୁ ଦେଖିଲା ପରେ ଯେ କେହି ବି ସ୍ୱୀକାର କରିବ ଯେ ଏ ପ୍ରକାର ଗୋଟିଏ ଘାତକ ହିସାବରେ ସ୍ପାନିଶ ଫ୍ଲୁ ଆସିଥିଲା। ଏବଂ ସବୁଠୁ ବଡ଼ କଥାଟି ମୁଁ କହି ରଖେ ଯେ ପାଖାପାଖି 2 ବର୍ଷ ପର୍ଯ୍ୟନ୍ତ ସ୍ପାନିଶ ଫ୍ଲୁ ରହିଥିଲା। ତେଣୁ ସ୍ପାନିଶ ଫ୍ଲୁର ଇତିହାସକୁ ଯଦି ଆମେ ଅଧ୍ୟୟନ କରିବା ଯେ କେଉଁଭଳି ଭାବରେ କୋଟି କୋଟି ଲୋକଙ୍କର ଜୀବନ ଚାଲିଗଲା ସାରା ବିଶ୍ୱରେ, ସାରା ବିଶ୍ୱ ସ୍ପାନିଶ ଫ୍ଲୁ ପ୍ରଭାବରୁ ବର୍ତ୍ତି ପାରିନଥିଲା। ଏବଂ ସ୍ପାନିଶ ଫ୍ଲୁର ଦ୍ୱିତୀୟ ଏବଂ ସବୁଠୁ ଭୟଙ୍କର ଥିଲା ତୃତୀୟ ପର୍ଯ୍ୟାୟ ଏବଂ ତୃତୀୟ ପର୍ଯ୍ୟାୟ ପରେ ସ୍ପାନିଶ ଫ୍ଲୁ ନିୟନ୍ତ୍ରଣକୁ ଆସିଥିଲା। ତେଣୁ ଆଜି ଦିନରେ ଯଦିଓ ବ୍ୟାପକ ସଚେତନତା ତିଆରି କରାଯାଉଛି, ବିଭିନ୍ନ ରାଷ୍ଟ୍ର ଲୋକଙ୍କୁ ସଚେତନ କରାଇବାରେ ପ୍ରମୁଖ ଭୂମିକା ନେଉଛନ୍ତି, କିନ୍ତୁ ଆଜି ଯେଉଁ ସ୍ଥିତିରେ କରୋନା ରହିଛି, କରୋନାକୁ ଆମେ ମୁକାବିଲା କରୁଛୁ ସତ, କିନ୍ତୁ ଏ ସ୍ଥିତିରେ ଗୋଟେ ବଡ଼ ଫରକ ନ ହେବ ତା ମଧ୍ୟ କୁହାଯାଇପାରୁନାହିଁ। ଯେଉଁଥିପାଇଁ କି ଶୀର୍ଷକଟି ଆମେ ରଖିଲୁ ଯେ 1918ର ଯାହା ହେଇଥିଲା, କରୋନା କ୍ଷେତ୍ରରେ ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ ସେଇଭଳି କିଛି ସ୍ଥିତି ହେବନି ତ? ଏ ବାବଦରେ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ଡକ୍ଟର ଶିବନାରାୟଣ ବେହେରା, CMO, Hindu Rao hospital, ନୂଆଦିଲ୍ଲୀ। ଡକ୍ଟର ବେହେରା, ଏଇଥିପାଇଁ ଆଜି ଆମେ ଟିକେ ଇତିହାସର ପୃଷ୍ଠାକୁ ଓଲଟେଇବାକୁ ଚାହିଁଲୁ ଯେ 1918ରେ ଯାହା ହେଇଥିଲା ସାରା ବିଶ୍ୱ ଦେଖିଛି, ଚାରିଆଡ଼େ କୁଢ଼ କୁଢ଼ ଶବ, କୋଟି କୋଟି ଲୋକ ପଡ଼ିଲେ ମୃତ୍ୟୁ ମୁଖରେ, ବହୁ ଲୋକ ତାଙ୍କର ଆତ୍ମୀୟ ସ୍ୱଜନକୁ ବଞ୍ଚେଇ ପାରିଲେ ନାହିଁ ଏବଂ ଯୁଆଡ଼େ ଦେଖିବେ ଖାଲି ଖଟିଆ ଏବଂ ଶବର ଶୋଭାଯାତ୍ରା ଭଳି ଲାଗୁଥିଲା। ଏବଂ କରୋନାର ଏଇ ଯେଉଁ ସ୍ଥିତି ବର୍ତ୍ତମାନ ରହିଛି, ଆଜି ଆପଣ ଦେଖୁଛନ୍ତି, ବିଶେଷ କରିକି ମୁଁ ଭାରତ ବାବଦରେ ଆପଣଙ୍କୁ ପଚାରିବି, ଆମ ଦେଶ ବାବଦରେ ପଚାରିବି। ଅନ୍ତତଃ ପକ୍ଷେ କରୋନା ଔଷଧ ନାହିଁ ବା ଭ୍ୟାକ୍ସିନ୍ ନାହିଁ ଆମେ ଯେହେତୁ ଜାଣିପାରୁଛୁ, ତେଣୁ କରୋନାର ଏ ପ୍ରକାର ଗୋଟେ ଭୟାବହତା ହେବ କି ନାହିଁ ଏବଂ ଭାରତ ଭଳି ଗୋଟେ ମାନେ ଜନବହୁଳ ରାଷ୍ଟ୍ରରେ ସ୍ପାନିଶ ଫ୍ଲୁ ଭଳି ସିଚୁଏସନ୍ ଏମର୍ଜ ନ କରିବ, ଏକଥାକୁ ଆମେ ଦୃଢ଼ତାର ସହିତ କହିପାରିବା କି, ଡକ୍ଟର ବେହେରା?
ଦୁର୍ଗା ବାବୁ, ନମସ୍କାର। ମେନ୍ ହେଲା ଯୋଉ ଆମେ ସ୍ପାନିଶ ଫ୍ଲୁ କହୁଛେ, ବହୁତ ଗୁଡେ ଆନାଲିସିସ୍ ରେଟ୍ରୋସ୍ପେକ୍ଟିଭଲି ହେଇଛି, ମାନେ ହେଇଗଲା ପରେ ତାପରେ ରିସର୍ଚ୍ଚ ହେଇଛି, ତାର ଡାଟା ନିଆ ହେଇଛି। ଡ୍ୟୁରିଂ ଯେତେବେଳେ କି ଏଇଟା ଫାର୍ଷ୍ଟ ୱାର୍ଲଡ ୱାର ଚାଲିଥିଲା, ଯେତେବେଳେ ଡିଜିଜଟି ଆସିଲା, end of the First World War, 18 ଆଉ 19 ପାଖାପାଖି ୟା ଭିତରେ ଆସିଲା, ସେତେବେଳେ ବହୁତ ଜିନିଷ ଜଣା ନଥିଲା, ମେଡିକାଲ ସାଇନ୍ସ ଡେଭଲପ ନଥିଲା, ବହୁତ ଜିନିଷ ଜଣା ନଥିଲା। ଇଭିନ୍ ସେତେବେଳେ କେହି ଡକ୍ଟର ବି ଭାବୁନଥିଲେ ଏଇଟା ଗୋଟେ ଭାଇରାଲ ଇନଫ୍ଲୁଏଞ୍ଜା ବା ଭାଇରାଲ ଫ୍ଲୁ। ଫ୍ଲୁ ଏଇଟା ଗୋଟେ ଭାଇରସ ଡିଜିଜ ବୋଲି କେହି ଭାବୁନଥିଲେ। ସେ ଭାବୁଥିଲେ it is a bacterial disease, ସେ ମନରେ ଭାବିଥିଲେ। ଆଉ ଯେତେବେଳେ ଏଇଟା ୱାର୍ଲଡ ୱାର ଚାଲିଥିଲା ବା ସେତେବେଳେ କଣ ହେଇଛି ନା ଗୋଟିଏ ଦେଶ ଯେ କି ସ୍ପେନ, ସିଏ କଣ କରିଥିଲା, ନ୍ୟୁଟ୍ରାଲ ରହିଥିଲା। ତେଣୁ ସିଏ ତାର ଯୋଉ ପତ୍ରକାରିତା ବା ମିଡିଆ ଥିଲା, ସେ କଭର କରୁଥିଲା, ଇଣ୍ଡିପେଣ୍ଡେଣ୍ଟଲି କଭର କରୁଥିଲା। ବାକି ଦେଶ ଯୋଉମାନେ ସାମିଲ ହେଇଥିଲେ ୟୁରୋପିଆନ ୱାରରେ, ସେମାନେ ସବୁ ତାଙ୍କର ମାନେ ଅଙ୍କୁଶ ଲଗେଇଥିଲେ ସବୁ ମିଡିଆ ଉପରେ। ତେଣୁ ମିଡିଆ ନ୍ୟୁଜ କେବଳ ଆସୁଥିଲା ସେଇ ସ୍ପେନ। ତେଣୁ ସ୍ପେନ ହିଁ ୟାକୁ କଭର କରିବାରୁ ତେଣୁ ୟା ନାଁଟା ପଡିଛି Spanish flu. Actually it is not originated from the Spain. କିଛି ଲୋକ କହୁଛନ୍ତି maybe USA, maybe France, maybe Italy.
ବଟ୍ ଯାହା ଜଣା ପଡୁଛି ହିଷ୍ଟ୍ରି ରେଟ୍ରୋସ୍ପେକ୍ଟିଭ ଆନାଲିସିସ୍ ରୁ, ପ୍ରୋବାବଲି ଇଏ ୟୁଏସ୍ ରୁ ଆସିଥାଇପାରେ ବା ଫ୍ରାନ୍ସ ରୁ ଆସିଥାଇପାରେ। କ୍ଲିୟର କଟ୍ କିଛି ଏମିତି ନାହିଁ ଯେ କୋଉଠୁ ଏକ୍ଜାକ୍ଟଲି ଆସିଛି। ଦ୍ୱିତୀୟ କଥା ହେଲା ଯେ ସେଇ ସମୟରେ ଯୋଉ ଆପଣ କହିଲେ ତିନିଟା ଫେଜରେ ଆସିଛି, କିନ୍ତୁ ପ୍ରଥମ ଯେତେବେଳେ ଷ୍ଟାର୍ଟ ହେଲା କେହି ଜାଣିନଥିଲେ। ଫାଷ୍ଟ ଯେତେବେଳେ ରିପୋର୍ଟ ହେଲା, ମେ ମାସ ଆଡକୁ ରିପୋର୍ଟ ହେଲା। ହଁ, ମେ ମାସରେ ଯେତେବେଳେ ଧୀରେ ଧୀରେ ସ୍ପେନର ନ୍ୟୁଜ ଚ୍ୟାନେଲ ତାକୁ କଭର କଲେ ଯେ ଏମିତି ଗୋଟେ ସ୍ପ୍ରେଡ ହଉଛି ଡିଜିଜ ଆଉ ୟା ଦେହରେ ମିଲିଟାରୀ ପର୍ସନ ଆଫେକ୍ଟେଡ ହଉଛନ୍ତି, ଟ୍ରୁପ୍ସ ଇନଭଲ୍ଭ ମାନେ ସଫର କରୁଛନ୍ତି, ହାଇ ଗ୍ରେଡ ଫିଭର, ଚିଲ୍, ମ୍ୟାଲେଜ, ହଁ, ଦେହ ବଥା ହବା ଏସବୁ। ତେଣୁ ସିଏ କଣ କଲେ, ତାପରେ ଧୀରେ ଧୀରେ ତାକୁ ଯେତେବେଳେ ରେଟ୍ରୋସ୍ପେକ୍ଟିଭଲି ପଛରେ ଆନାଲିସିସ୍ କରାଗଲା, ଦେଖାଗଲା ୟା ଦେହରେ ଓରିଜିନାଲ ୟୁଏସ୍ ରେ ମଧ୍ୟ ହେଇଛି। ୟା ପୂର୍ବରୁ ଯୋଉ ମେ ମାସରେ ହଉଥିଲା, ଏଇଭଳିଆ କେସେସ୍ ଦେଖା ହେଇଥିଲା ଯେ 100ଟା କେସ୍ ମଧ୍ୟ ମାର୍ଚ୍ଚ ମାସରେ ୟୁଏସ୍ ରେ ମଧ୍ୟ ହେଇଛି। ତେଣୁ ସେମାନେ ଭାବୁଛନ୍ତି ପ୍ରୋବାବଲି ଇଏ ମାର୍ଚ୍ଚରେ ହିଁ ଷ୍ଟାର୍ଟ ହେଇଥିବ। ମାର୍ଚ୍ଚ ମାନେ ସେଠି ୟୁଏସ୍ ରେ ଆପଣ ଭାବନ୍ତୁ ଯୋଉଟା ଗୋଟେ ହଉଛି ସ୍ପ୍ରିଙ୍ଗ ସିଜନ। ତେଣୁ ସ୍ପ୍ରିଙ୍ଗ ସିଜନ ଇଏ ଆଫେକ୍ଟ ହେଲା। ପୁଣି ଧୀରେ ଧୀରେ ସମର ଆସି ଆସୁ ସେଟା ଡିକ୍ଲାଇନ କରିଗଲା, ତାର ଗ୍ରାଫ ଡିକ୍ଲାଇନ ମୋଡରେ ଆସିଲା। ସୋ ଯେତେବେଳେ ସେମାନେ ଟିକେ ଟିକେ ଭାବିନଥିଲେ ଏତେ ସବୁ କ୍ଲୋଜ କରିବେ ବୋଲି, କିଛି ସିଟି ୱାଇଜ ନହେଲେ ଦେଖିଲେ ଯେତେବେଳେ ଜୋରେ ସ୍ପ୍ରେଡ କରୁଛି, ସେ ଟିକେ ସଟଡାଉନ କରିଥିଲେ, କ୍ୱାରେଣ୍ଟାଇନ। ସେତେବେଳେ ସେଲ୍ଫ କ୍ୱାରେଣ୍ଟାଇନ, ଘରେ ପ୍ଲାକାର୍ଡ ଲେଖିକିରି ରଖୁଥିଲେ ଯେ ଏଇ ଘରେ ବିମାର ପର୍ସନ ଅଛନ୍ତି ବୋଲି। କିନ୍ତୁ ଯେମିତି ସମର ଆସିଲା, ସେ ଛାଡିଗଲା।
ଡକ୍ଟର ବେହେରା, 15 ମାସ ଧରିକି ରହିଥିଲା ସ୍ପାନିଶ ଫ୍ଲୁ। ସେଇଥିପାଇଁ ଆମେ ମାନେ ଭାବୁଛୁ ବର୍ତ୍ତମାନ ଯେ ଇଏ କୋଉଭଳି ଗୋଟିଏ ସ୍ଥିତି ସେତେବେଳେ ତିଆରି କରିଥିବ, କାରଣ ଇଏ ଦିନେ ଅଧେ, ମାସେ ନୁହେଁ, 6 ମାସ ନୁହେଁ, ବର୍ଷେ ନୁହେଁ, 15 ମାସରୁ ଅଧିକ ସମୟ ଧରିକି ସ୍ପାନିଶ ଫ୍ଲୁର କୋପ ଦେଖିବାକୁ ମିଳିଥିଲା। ସ୍ପାନିଶ ଫ୍ଲୁରେ କୋଟି କୋଟି ଲୋକଙ୍କର ଜୀବନ ଚାଲିଗଲା ଏବଂ ସବୁଠୁ ବଡ଼ କଥା ହେଉଛି ଦ୍ୱିତୀୟ ପର୍ଯ୍ୟାୟରେ ସର୍ବାଧିକ ଲୋକଙ୍କର ମୃତ୍ୟୁହାର ହେଲା। ଅର୍ଥାତ୍ ଲୋକ ଦ୍ୱିତୀୟ ପର୍ଯ୍ୟାୟ ପହଞ୍ଚିବା କ୍ଷଣି ଏ ଫ୍ଲୁ ଲୋକମାନଙ୍କର ମରିବା ସଂଖ୍ୟା ଗଣି ହେଲା ନାହିଁ। ଏବଂ ଆଜି ଦିନରେ ଯଦି କରୋନାର ସ୍ଥିତିକୁ ଆପଣ ଦେଖୁଛନ୍ତି, ଏଠି 1,90,000ରୁ ଆମେ ଆକ୍ରାନ୍ତଙ୍କର ସଂଖ୍ୟା ବର୍ତ୍ତମାନ ଭାରତ ପାର କଲାଣି। ତେଣୁ କୌଣସି ସମୟରେ ଆସନ୍ତାକାଲି ସୁଦ୍ଧା ମଧ୍ୟ 2 ଲକ୍ଷ ଉପରେ ହେଇଯାଇପାରେ। ଏ ସ୍ଥିତିକୁ ଦେଖିଲେ, ଆମର ଜନସଂଖ୍ୟାକୁ ଦେଖିଲେ, ଏ ପ୍ରକାର ଗୋଟେ ଆଶଙ୍କା ଆମ ଭିତରେ ଜନ୍ମୁଛି ଯେ ସ୍ପାନିଶ ଫ୍ଲୁ ଭଳି ପୁଣି ଥରେ ଭାରତୀୟମାନେ ଆକ୍ରାନ୍ତ ହେବେନି ତ? ପୁଣି ଥରେ ବହୁ ସଂଖ୍ୟାରେ ଲୋକଙ୍କର ମୁଣ୍ଡ କରୋନା ମଧ୍ୟ ନେବନି ତ? ଯେଉଁଥିପାଇଁ କି ଆମେ ଶୀର୍ଷକଟି ବାରମ୍ବାର ରଖୁଛୁ ବା ଏ ବାବଦରେ ଆଲୋଚନା ଏଇଥିପାଇଁ କରୁଛୁ ଯେ ସ୍ପାନିଶ ଫ୍ଲୁ ଭଳି ଗୋଟେ ଭୟାବହତା ସେକେଣ୍ଡ ଫେଜ୍ରେ ତିଆରି କରିବନି ତ କୋଭିଡ-19?
ଦେଖ, ଏଇଟା ସମୟ କହିବ ସେକେଣ୍ଡ ଫେଜ ଆମର ଆସିବ କି ନ ଆସିବ। ଆମର ଯୋଉ ଏକ୍ସପିରିଏନ୍ସ କହୁଛି, ଯୋଉ ସ୍ପାନିଶ ଫ୍ଲୁ ହେଲା, ସେଇଟା ଯୋଉ ସମର ପରେ ପରେ ପୁଣି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ପର୍ଯ୍ୟନ୍ତ ରହିଲା। ଯୋଉ ସେକେଣ୍ଡ ଫେଜଟା ରହିଲା, ସେଇଟା ବହୁତ ଗୁଡେ ମୋର୍ଟାଲିଟି ତା ଦେହରେ ଡେଥ୍ ହେଇଛି। ଆରାଉଣ୍ଡ ଯେତେବେଳେ ଯୋଉ ଆମର ରିସର୍ଚ୍ଚ ଯୋଉଟା ବହିରେ ଅଛି ଯେ 40% ନେଭିର, ୟୁଏସ୍ ନେଭିର ଲୋକ ମାନେ ଡେଥ୍ ହେଇଯାଇଥିଲେ ଏବଂ 36% ଆର୍ମିର ଯୋଉ ଥିଲା ସେତେବେଳେ 1.5 କୋଟି ପାଖାପାଖି ଆର୍ମି ଥିଲା ୟୁଏସ୍ ରେ। ସେତେବେଳେ 36% ଆର୍ମିରେ ବି ଡେଥ୍ ହେଇଥିଲା ଏତେ ସଂଖ୍ୟାରେ। ଇଭେନ ଇଣ୍ଡିଆରେ ବି ଫାଷ୍ଟ ଯେତେବେଳେ ହେଇଥିଲା, ମାନେ ମୁମ୍ବାଇରେ ଆସିଥିଲା, ମୁମ୍ବାଇ ଫିଭର ବୋଲି ତାକୁ ସେତେବେଳେ ଲୋକ କହୁଥିଲେ। ଆଉ ଟୋଟାଲ ସେଇ ଫେଜରେ ମଧ୍ୟ ନଭେମ୍ବର ପାଖାପାଖି ଇଣ୍ଡିଆରେ ମଧ୍ୟ ମୋର ଦ୍ୟାନ 1 କ୍ରୋର ପାଖାପାଖି, କୋଟିଏ 30 ଲକ୍ଷ ପାଖାପାଖି ଯାହା ହିସାବ ଲଗେଇଛନ୍ତି ପଛରେ ରେଟ୍ରୋସ୍ପେକ୍ଟିଭ ଆନାଲିସିସ୍, ସେତେବେଳେ ଡେଥ୍ ହେଇଛି ଇଣ୍ଡିଆରେ ମଧ୍ୟ। ତ ସେକେଣ୍ଡ ଫେଜରେ ଯୋଉ ହେଲା, ତାର ଗୋଟେ କାରଣ ହଉଛି ସେତେବେଳେ ଭାଇରସର ଗୋଟେ ଷ୍ଟ୍ରେନ୍ ଚେଞ୍ଜ ହେଇଗଲା। ହଁ, ଯୋଉଟା କି ବହୁତ ଫାଟାଲ ଥିଲା, ଭିରୁଲାଣ୍ଟ ତାକୁ କହୁଛନ୍ତି, ଭିରୁଲାଣ୍ଟ ଇଏ। ତ ଭାଇରସ ସେଇ ଯୋଉ ପ୍ରୋଟିନ ଟି ଚେଞ୍ଜ ହବା ଦ୍ୱାରା, ଭିରୁଲାଣ୍ଟ ପ୍ରୋଟିନ ଟି ଚେଞ୍ଜ ହେଲା, ବହୁତ ମୋର୍ଟାଲିଟି ହେଲା ଆଉ ୟଙ୍ଗ ପର୍ସନ, ୟଙ୍ଗ ପପୁଲେସନ ହେଲା, ଯୋଉ 25 ରୁ 35 ଏଜ ଗ୍ରୁପ। ଇଣ୍ଡିଆରେ ତ ମୋଷ୍ଟଲି 20 ରୁ 40 ଏଜ ଗ୍ରୁପ ଭିତରେ ବହୁତ ଡେଥ୍ ହେଇଥିଲା ସେ ସମୟରେ। କିନ୍ତୁ ଫାର୍ଷ୍ଟ ଫେଜ କମ ଥିଲା, ୟଙ୍ଗ ପପୁଲେସନ କୁ ଥିଲା, less than 10 years age, 5 years age ବେଶୀ ଆଫେକ୍ଟେଡ ହେଇଥିଲେ, କିଛି ଓଲ୍ଡ ଏଜ ହେଇଥିଲେ ଯୋଉ କୋମର୍ବିଡ ଥିଲା। ଆଉ ଥାର୍ଡ ଫେଜ ପୁଣି ଯୋଉ 1819 ମସିହା, ହଁ, ଏ 1919 ମସିହା ଯେତେବେଳେ ପୁଣି ଆସିଲା, ସ୍ପ୍ରିଙ୍ଗ ଆସିଲା ମାର୍ଚ୍ଚ ମାସରେ,
ସେ ପୁଣି ବହୁତ ଦେଶକୁ ବ୍ୟାପିଗଲା। ଅର୍ଥାତ୍ ଆପଣ ଯୋଉ ଚାରୋଟି ଫେଜ୍ ଦେଖୁଛନ୍ତି ଡାକ୍ତର ବେହେରା, ବର୍ତ୍ତମାନ କରୋନା କ୍ଷେତ୍ରରେ ଆମେ ସେଇଭଳି ଚାରୋଟି ଫେଜ୍ର ସମ୍ଭାବନାକୁ ଏଡ଼େଇ ଦେବା କି ଯେ ଚାରୋଟି ଫେଜ୍ କୋଭିଡ-19ରେ ଦେଖିବାକୁ ମିଳି ନପାରେ, ଦୁଇଟି ଫେଜ୍ ପରେ ହୁଏତ ଇଏ ହ୍ରାସ ହେଇପାରେ, କିନ୍ତୁ ଆଜିର ସ୍ଥିତି ବୟାନ କରୁନାହିଁ। ଯେତେବେଳେ ମହାରାଷ୍ଟ୍ର କଥା ଆପଣ ଦେଖନ୍ତୁ ଯେ ମହାରାଷ୍ଟ୍ରରେ 2286 ଲୋକ ଏପର୍ଯ୍ୟନ୍ତ ମୃତ୍ୟୁବରଣ କଲେଣି, ଆକ୍ରାନ୍ତଙ୍କର ସଂଖ୍ୟା 67,000 ମାନେ 68,000 ପାଖାପାଖି ମାନେ ପହଞ୍ଚିଗଲେଣି। ସେଇ ଦୃଷ୍ଟିରୁ ଗୋଟେ ବଡ଼ ଭୟାବହତା ନେଇକି ଆମେ ସନ୍ଦେହ ପ୍ରକଟ କରୁଛୁ ବା ଶଙ୍କା ପ୍ରକଟ କରୁଛୁ ଡକ୍ଟର ବେହେରା।
ଦେଖନ୍ତୁ, ୟାଥିରେ ଦିଟା କମ୍ପେୟାର ଯଦି ଆପଣ କରିବେ ସ୍ପାନିଶ ଫ୍ଲୁ ସାଙ୍ଗରେ ଆଉ କୋଭିଡ-19 ଭିତରେ, ତାପରେ ଦେଖିବେ ସ୍ପାନିଶ ଫ୍ଲୁ ଯୋଉ ସ୍ପ୍ରେଡ ହବାର ବହୁତ କାରଣ ସେତେବେଳେ ଆଇଡେଣ୍ଟିଫାଇ କରିବାକୁ ଏତେ ପାୱାରଫୁଲ ଇଲେକ୍ଟ୍ରନ ମାଇକ୍ରୋସ୍କୋପ ନଥିଲା ଆଉ ସ୍ପ୍ରେଡର କାରଣ ଜାଣିପାରୁନଥିଲେ। ସ୍ପ୍ରେଡ ମୁଖ୍ୟତଃ ଅନୁମାନ କରୁଛି ଯୋଉ mobility of the military troops ଆଉ ଯୋଉମାନେ କି ବ୍ୟାକ୍ କରୁଥିଲେ ୱାରରୁ, ସେଇମାନଙ୍କ ଥ୍ରୋରେ ହେଇଥିବ ବୋଲି ବେଶୀ ଚାନ୍ସ ଥିଲା। କିନ୍ତୁ ଏବେ ସେତେବେଳେ ରିସର୍ଚ୍ଚ ବି ଏତେ ନଥିଲା ଯେ ମୋଡ ଅଫ ସ୍ପ୍ରେଡ ଇଏ କଣ କଣ ଆଗକୁ ନବା, ସିର୍ଫ କ୍ୱାରେଣ୍ଟାଇନ ଆଉ ଏଇଗୁଡାକ ସଟଡାଉନ ହିଁ କରୁଥିଲେ ସେମାନେ। ବର୍ତ୍ତମାନ ସେତେବେଳେ ଭ୍ୟାକ୍ସିନ ମଧ୍ୟ ଆସିନଥିଲା, ଭ୍ୟାକ୍ସିନ ତ ବହୁତ ବର୍ଷ ପରେ ଆସିଲା। କିନ୍ତୁ ଏବେ କଣ ଆମ ଭ୍ୟାକ୍ସିନ ପାଇଁ ଆଟଲିଷ୍ଟ ରିସର୍ଚ୍ଚ ଆମେ କରୁଛୁ, ଆମର ବହୁତ ଗୁଡେ କମ୍ପାନୀ ରିସର୍ଚ୍ଚ ଲାଗିଛନ୍ତି, ମେଡିସିନ ଆମେ ଟ୍ରାଏଲ କରୁଛୁ, ବହୁତ ଗୁଡେ ମେଡିସିନ, ଆଣ୍ଟିଭାଇରାଲ ମେଡିସିନ ଟ୍ରାଏଲ ମଧ୍ୟ ଆମେ କରୁଛୁ। ତା ଛଡା ଆମେ ଜାଣିଛୁ ଯେ ଏଇଟା ମୋଡ ଅଫ ସ୍ପ୍ରେଡ କଣ ଅଛି, ଆମକୁ ଆମେ କେମିତି ଆଦରୁ ସ୍ଲୋ କରିପାରିବା ବା ଆମର ଏବେ ତ ଜଣା ପଡୁଛି ଇଟ୍ ଜଷ୍ଟ ଲାଇକ୍ ଯୋଉ ଲକଡାଉନ ହେଇଥିଲା ଗୋଟେ ଯେମିତି ସ୍ପିଡ ବ୍ରେକର ଭଳିଆ, କାରଣ ୟା ଦେହରେ ଜଣା ପଡୁନି ଯେ ନମ୍ବର ଅଫ ପେସେଣ୍ଟ କମିଯିବେ। ଇଟ୍ ମେ ବି ଡିଲେ, ତାହେଲେ ବି ବଢିବ। ଆଉ ଆମକୁ ଯାହା ଲାଗୁଛି by end of the July ଇଏ ବୋଧେ ଆମର ସେକେଣ୍ଡ ୟା ଥାର୍ଡ ପୋଜିସନରେ ଥାଇପାରେ ୱାର୍ଲଡରେ।
କିନ୍ତୁ ଆପଣ ଦେଖନ୍ତୁ ଯେ ଯେତେବେଳେ ଭାରତ 10ରୁ ବାହାରେ ଥିଲା, ଆମେ ଆଶା କରୁଥିଲୁ ବୋଧହୁଏ 10 ପର୍ଯ୍ୟନ୍ତ ଯିବା କଷ୍ଟକର ହେଇପାରେ ଏବଂ ପ୍ରାଥମିକ ଭାବରେ ଲକଡାଉନ ଘୋଷଣା କରାଗଲା। ଆପଣ ଯାହା କହିଲେ ଯେ ସ୍ପିଡ ବ୍ରେକର ବୋଲି ଲକଡାଉନକୁ କୁହାଗଲା। ଆଜି ଦେଖନ୍ତୁ ଆପଣ ସପ୍ତମ ସ୍ଥାନରେ ଆମେ ପହଞ୍ଚିଲୁଣି। ମିଡ୍ ଜୁନ୍ ଏବଂ ଜୁଲାଇକୁ ଫୋରକାଷ୍ଟ କରାଯାଉଛି ଯେ ଆହୁରି ବେଗ ବଢ଼ିଯିବ କୋଭିଡ-19, ଅର୍ଥାତ୍ କରୋନା ଆହୁରି ଭୀଷଣ ଭାବରେ ସଂକ୍ରମିତ କରିବ ଲୋକଙ୍କୁ। ତାହେଲେ ଦରକାର ପଡ଼ିଲେ ମଧ୍ୟ ଆମେ ଆମେରିକାର ପାଖାପାଖି ପହଞ୍ଚି ଯାଇପାରୁ। ଏବଂ ଏକଥାକୁ ଆଜି ଦିନରେ ରହିକି ଆମେ ହୁଏତ ଭାବୁଛୁ ଯେ ସତରେ କ'ଣ ଇଏ ସେଇ 1918ର ସିଚୁଏସନ୍ ମାନେ ଭାରତରେ ହେବ କି?
ଦେଖନ୍ତୁ, ୟା ଦେହରେ ଦିଟା ଅଛି। ଇଣ୍ଡିଆରେ ଆମେ ଯେ ନ ହେଇପାରିବା ନମ୍ବର 1 ବା ନମ୍ବର 2, ଏ କଥା ତ ନିଶ୍ଚିତ ଲାଗୁଛି ନମ୍ବର 2 ପର୍ଯ୍ୟନ୍ତ ଯାଇପାରୁ ଆମେ। କିନ୍ତୁ ଆମର ଯଦି ଜୋଗ୍ରାଫିକାଲ ଏରିଆକୁ ଆମେ ଦେଖିବା, ଇଣ୍ଡିଆର ଏପର୍ଯ୍ୟନ୍ତ 5-6ଟି ଷ୍ଟେଟ୍ ଛାଡ଼ିଦେଲେ ବାକି ଷ୍ଟେଟରେ କମ ଅଛି ବା ଯେମିତି କଣ୍ଟ୍ରୋଲ ଅଛି। ତେଣୁ ଆମେ କହିପାରିବାନି ଯେ ଇଣ୍ଡିଆରେ କୋଉଟା ପିକ୍ ହଉଛି। ତେଣୁ ହୁଏତ କିଛି ଷ୍ଟେଟର ପିକ୍ ଅଲଗା ଅଲଗା ମଧ୍ୟ ଆସିପାରେ। ତେଣୁ ହୁଏତ ଯୋଉଟା ମହାରାଷ୍ଟ୍ରରେ, ଦିଲ୍ଲୀରେ ବା ଗୁଜୁରାଟରେ ଯୋଉ ପିକ୍ ଯୋଉ ସମୟରେ ହବ, ଆମେ କହିପାରିବାନି ଓଡିଶାରେ ସେଇ ସମୟରେ ପିକ୍ ହବ, ଅଲଗା ଅଲଗା ଟାଇମରେ ମଧ୍ୟ ହେଇପାରେ।
ସେଇଥିପାଇଁ ଡାକ୍ତର ବେହେରା ମୁଁ କହୁଛି ଯେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଦେଖନ୍ତୁ ଯେ ସ୍ପାନିଶ ଫ୍ଲୁର ଥିଲା କ'ଣ, ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ଲୋକ ମୃତ୍ୟୁବରଣ କଲେ, ତୃତୀୟ ପର୍ଯ୍ୟାୟରେ ଇଏ ପୁଣି ଅଧିକ ଜାଗାକୁ ବା ଅଧିକ ସ୍ଥାନକୁ ବ୍ୟାପିଥିଲା। ସେମିତି କୋଭିଡ-19କୁ ବା କରୋନାକୁ ଯଦି ଆପଣ ଦେଖୁଛନ୍ତି ଯେ ଆମେ ଦ୍ୱିତୀୟ ପର୍ଯ୍ୟାୟରେ ବର୍ତ୍ତମାନ ରହିଛୁ, ଦ୍ୱିତୀୟ ପର୍ଯ୍ୟାୟରେ ଆପଣ ଅନ୍ୟ ରାଜ୍ୟଗୁଡ଼ିକ ସହିତ ତୁଳନା କରୁଛନ୍ତି ଏବଂ 5-6ଟି ରାଜ୍ୟରେ ବ୍ୟାପକ ଭାବରେ କୋଭିଡ-19 ଶିକାର ହେଉଥିବା ଲୋକଙ୍କର ସଂଖ୍ୟା ଅଧିକ ରହିଛି। ତେଣୁ ଆଉ ଗୋଟିଏ ଫେଜ୍କୁ ଯେତେବେଳେ ଆମେ ଯିବା ବା ଆଉ ଏଇ ଫେଜ୍ଟି ଯେତେବେଳେ ଆମେ ଅତିକ୍ରମ କରୁଛନ୍ତି, ସେତେବେଳେ ଅନ୍ୟ ରାଜ୍ୟଗୁଡ଼ିକର ମଧ୍ୟ ସ୍ଥିତି ବଦଳି ଯାଇପାରେ, ଅନ୍ୟ ରାଜ୍ୟଗୁଡ଼ିକର ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ବଦଳିପାରେ। ଆପଣ ଓଡ଼ିଶାରେ ଦେଖନ୍ତୁ, 4, 5, 17, 18 ପର୍ଯ୍ୟନ୍ତ ଯେତେବେଳେ କେସ୍ ଆସୁଥିଲା ଆମେ ବିଚଳିତ ହେଇଯାଉଥିଲୁ ଯେ ଗୋଟେ ଦିନରେ 18, ଆଜି ଗୋଟେ ଦିନରେ 150ରୁ ଅଧିକ କେସ୍ ଯେତେବେଳେ ଆସୁଛି। ତେଣୁ ଆପଣ ସେଇଥିପାଇଁ ଏ ପ୍ରକାର ଆମର ଚିନ୍ତା ବା ଏ ଆଶଙ୍କା ଯେ ଇଏ ସ୍ପାନିଶ ଫ୍ଲୁ ଭଳି ହେବାକୁ ଯାଉନି ତ?
ଦେଖନ୍ତୁ, ଚିନ୍ତା କରିବା ନିଶ୍ଚିତ ସ୍ୱାଭାବିକ ଚିନ୍ତା ମଧ୍ୟ ଅଛି। ଇଭିନ୍ WHO ମଧ୍ୟ କହିଛି କମ୍ ହଉଛି ସେକେଣ୍ଡ ଫେଜ୍। ତ ସେକେଣ୍ଡ ଫେଜ୍ ଆମର ଯେତେବେଳେ ଫେଜ୍ ହବ, ତ ଆମେ ଏମିତି ଜାଣିସାରିଲେଣି ଆମର 10ଟା 11ଟା ଷ୍ଟ୍ରେନ୍ ଆସିଲାଣି, କିନ୍ତୁ ଏତେ ଫାଟାଲ ବୋଲି ଏପର୍ଯ୍ୟନ୍ତ ଇଏ ହେଇନି ଯେମିତି ସ୍ପାନିଶ ଫ୍ଲୁ ସେକେଣ୍ଡ ଫେଜରେ ଆସିଥିଲା। କିନ୍ତୁ ଆଗକୁ ଯେ ଭାଇରସ ଷ୍ଟ୍ରେନ୍ କିଛି ଫାଟାଲ ଷ୍ଟ୍ରେନ୍ ନ ଆସିବ କିଛି କହିହବ, କିନ୍ତୁ ସେକେଣ୍ଡ ଷ୍ଟେଜ ଆସିଲେ ଯଦି ଫାଟାଲ ଷ୍ଟେଟ୍ ଗୋଟେ ଆସିଲା, ଷ୍ଟ୍ରେନ୍ ଆସିଲା, ନିଶ୍ଚିତ ଭାବେ ଇଏ ହବ। କାରଣ ଆମର ଯେତିକି ଲୋକ ଏବେ ମାଇଗ୍ରେସନ କଲେଣି, ଯେତିକି ଗଭର୍ଣ୍ଣମେଣ୍ଟ ଢିଲା ଦେଲାଣି ବା ଖୋଲିଲାଣି, ଡେଫିନେଟଲି ଫାଟାଲ ହେଇପାରେ, ଆଶଙ୍କା ଅଛି। କିନ୍ତୁ ଆମେ ସିଓର ହେଇପାରିବାନି ଯେ ଗୋଟେ ଷ୍ଟ୍ରେନ୍ ଅଛି, କାରଣ ଏଇ ଯୋଉ ଡିଜିଜ ଯେତେ ବି ଫ୍ଲୁ ଅଛି ଆଜ୍ଞା ଦେଖନ୍ତୁ, ସେଲ୍ଫ ଲିମିଟିଂ ଡିଜିଜ କୁହାଯାଏ। ନିଜେ ଜେନେରେଟ ହେବେ ଆଉ କିଛି ନ କଲେ ମଧ୍ୟ ନିଜେ ଖତମ ହେଇଯିବେ, ପୁରା ସୋସାଇଟିରୁ ପଳେଇବ, ହାର୍ଡ ଇମ୍ୟୁନିଟି ହେଇକି ପଳେଇବ, ଯେତେବେଳେ ପୁରା ଗୋଷ୍ଠୀ ଭାବରେ ଇମ୍ୟୁନିଟି ମିଳିଯିବ ସେମିତି ପଳେଇବ, ବା କିଛି ଏମିତି ଗୋଟେ ଷ୍ଟ୍ରେନ୍ ଆସିବ ଯିଏକି ହାଲକା ଫୁଲକା ଫିଭର କରିବ, ବାକି ଫାଟାଲ ଷ୍ଟ୍ରେନ୍ କୁ ରିପ୍ଲେସ କରିଦବ ଟୋଟାଲି। ତେଣୁ ଏମିତି ହେଇକି ମଧ୍ୟ ଖତମ ହେଇପାରିବ। ତେଣୁ ତା ଭିତରେ ଆମେ ଚେଷ୍ଟା କରିବା ଯୋଉ ସମୟରେ ଆମର ମୋର୍ଟାଲିଟି ଅଧିକା ଅଛି ତାକୁ ଆମେ ଭ୍ୟାକ୍ସିନ ମାଧ୍ୟମରେ ହଉ କମେଇ ପାରିବା ବା ମେଡିସିନ ମାଧ୍ୟମରେ ହଉ ବା ଯୋଉ ପ୍ଲାଜମା ଥେରାପି ହଉ, ଯେକୌଣସି ଉପାୟରେ ଆମେ ମୋର୍ଟାଲିଟିକୁ କମ କରିବା। ବର୍ତ୍ତମାନ ଯୋଉ ରେଟରେ ଆମର ବଢୁଛି, ଓନ୍ଲି ଫୋକସ ରହିବା ଦରକାର ଆମେ ଟୁ ଡିକ୍ରିଜ ଦି ମୋର୍ଟାଲିଟି। ଖାଲି ଟ୍ରିଟମେଣ୍ଟ ଉପରେ ଯୋଉ ସିମ୍ପଟୋମାଟିକ ପେସେଣ୍ଟ ଅଛନ୍ତି ତାଙ୍କୁ ହିଁ ଟ୍ରିଟ୍ କରିବା, ନା ଯେ ଅଳ୍ପ ସିମ୍ପଟୋମାଟିକ, ଏସିମ୍ପଟୋମାଟିକ ତାଙ୍କୁ ଉପରେ ଧ୍ୟାନ ଦବା। ତାଙ୍କୁ କୁହାଯାଉ ନିହାତି ସେ ଘରେ ରୁହନ୍ତୁ, ସେଲ୍ଫ କ୍ୱାରେଣ୍ଟାଇନ ରୁହନ୍ତୁ, ଓନ୍ଲି ଟ୍ରିଟ୍ ଦି ଯୋଉମାନେ କି ଭେଣ୍ଟିଲେଟର କି ଜରୁରତ, ଯୋଉମାନଙ୍କୁ ମେଡିସିନ ଅକ୍ସିଜେନ ସପ୍ଲାଇ କି ଜରୁରତ, ସିମ୍ପଟୋମାଟିକ, ମୋର ସିମ୍ପଟୋମାଟିକ, ସେଇମାନଙ୍କ ଉପରେ କେବଳ ଫୋକସ କରାଯାଉ, ସେଇମାନଙ୍କ ପାଇଁ ବେଡ୍ ଆଭେଲେବଲ କରାଯାଉ, ନା କି ଅନ୍ନେସେସରି ଅକୁପାଇ କରିକି ବେଡ୍ ଗୁଡାକ ଅକୁପାଇ କରାଯାଉ। ତେଣୁ ଗଭର୍ଣ୍ଣମେଣ୍ଟର ଏହି ଫୋକସ ରହିବା ଦରକାର। ଆଉ ଆଶଙ୍କା ନିଶ୍ଚିତ ଫେଜ 2 ର ଅଛି, କିନ୍ତୁ ଆମେ କେବେ ବି ଏବେଠୁ କହିପାରିବାନି ଫେଜ 2 ଆସିଯିବ ବା ନ ଆସିବ।
କିନ୍ତୁ ଗୋଟେ ଆଶଙ୍କା ଆମେ କରିବା ଯେ ମିଡ୍ ଜୁନ୍ ଏବଂ ଜୁଲାଇ ହୁଏତ ଭୟଙ୍କର ସ୍ଥିତି ହେଇପାରେ ଭାରତବର୍ଷ ପାଇଁ।
ନିଶ୍ଚିତ ନିଶ୍ଚିତ, ଇଣ୍ଡିଆ ପାଇଁ ଯୋଉ ଆମର ଏକ୍ସପର୍ଟ ଯୋଉମାନେ କହୁଛନ୍ତି ଜୁନ ଜୁଲାଇରେ ଏଇଟା ପିକ୍ ପହଞ୍ଚିବ, କିନ୍ତୁ ଅଗଷ୍ଟ ସେପ୍ଟେମ୍ବରରେ ଯେ କମିଯିବ, କେତେ କମିବ କି ମାନେ ପ୍ଲାଟୁ ଫେଜ୍ ରହିବ, ଏଇଟା ଏବେଠୁ କହିବା କଷ୍ଟ। ବହୁତ ଜିନିଷ ଆମେ ଏକ୍ସପିରିଏନ୍ସ କଲୁଣି, ଷ୍ଟିଲ୍ ବହୁତ ଜିନିଷ ଅନନୋନ ଅଛି ଯୋଉଟା କି ସମୟ କହିବ।
ଓକେ, ଧନ୍ୟବାଦ ଡକ୍ଟର ବେହେରା ଆପଣଙ୍କର ବିସ୍ତୃତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଆମ ସହିତ ସାମିଲ ହେଇଥିଲେ ଡକ୍ଟର ଶିବନାରାୟଣ ବେହେରା, ସିଏମ୍ଓ, ହିନ୍ଦୁରାଓ ହସ୍ପିଟାଲ, ନୂଆଦିଲ୍ଲୀରୁ, ଏବଂ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ କଥା ସେ କହିଲେ ଯେ ସ୍ପାନିଶ ଫ୍ଲୁ ଏବଂ କୋଭିଡ-19 ବା କରୋନା ଭିତରେ କିଛି ବଡ଼ ପ୍ରଭେଦ ମଧ୍ୟ ରହିଛି ଏବଂ ସିଏ ଯେଉଁ ସମୟରେ ଆସିଥିଲା ସେ ସମୟରେ ସଚେତନତାର ବାର୍ତ୍ତା ଦେବା ପାଇଁ ଏ ପ୍ରକାର ବ୍ୟବସ୍ଥା ମଧ୍ୟ ନଥିଲା, ସମସ୍ତେ ଜାଣିନଥିଲେ। ତେଣୁ ସିଏ ଗୋଟେ ଅଲଗା ସମୟ ଥିଲା ବା ଗୋଟେ ଭିନ୍ନ ସମୟ ଥିଲା। ଏ ସମୟରେ ସଚେତନ ଲୋକଙ୍କୁ କରାଯାଉଛି, ଲୋକମାନେ ସଚେତନ ମଧ୍ୟ ହେଲେଣି। ବିଭିନ୍ନ ରାଷ୍ଟ୍ରଗୁଡ଼ିକ ଯେତେବେଳେ ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି, ସେ ଦୃଷ୍ଟିରୁ ସବୁ ରାଷ୍ଟ୍ରରେ ଏ ପ୍ରକାର ଏକ ଆଶଙ୍କା ତିଆରି ହେବା ନିହାତି ଭାବରେ ଗୋଟିଏ ଘଟଣା। ତେଣୁ ଆମେ ମଧ୍ୟ ଆଶଙ୍କିତ ବା ଆତଙ୍କିତ ଏଇଥିପାଇଁ ଯେ ସେତେବେଳେ ଯେତେବେଳେ ସ୍ପାନିଶ ଫ୍ଲୁରେ କୋଟି କୋଟି ଲୋକ ମୃତ୍ୟୁବରଣ କଲେ ବିଶ୍ୱରେ, ତାହେଲେ କୋଭିଡ-19 ସେଇଭଳି ଆକାର ଯେତେବେଳେ ଧାରଣ କରୁଛି, ମାନେ ପାଖାପାଖି 200ରୁ ଅଧିକ ରାଷ୍ଟ୍ର ଯଦି ସଂକ୍ରମିତ ହେଉଛନ୍ତି କୋଭିଡ-19 ଭାଇରସ୍ ଦ୍ୱାରା, ତାହେଲେ ଇଏ କାହିଁକି ସ୍ପାନିଶ ଫ୍ଲୁର ରୂପ ନ ନେବ ବା ସ୍ପାନିଶ ଫ୍ଲୁ ଭଳି ପୁଣି ଥରେ ସମଗ୍ର ମାନବ ସମାଜକୁ କ୍ଷତି ନ କରିବ? ଏବଂ 1918ରେ ଆସିଥିବା ସ୍ପାନିଶ ଫ୍ଲୁ ଯେଉଁଭଳି ଚାରୋଟି ପର୍ଯ୍ୟାୟରେ ଅର୍ଥାତ୍ ଚାରୋଟି ଫେଜ୍ ଦେଇକି ଗତି କରିଥିଲା, ଦ୍ୱିତୀୟ ଫେଜ୍ ଅତ୍ୟନ୍ତ ଭୟଙ୍କର ଭାବରେ ଲୋକଙ୍କୁ ମାରି ଦେଇଥିଲା, କୋଟି କୋଟି ଲୋକ ମରିଯାଇଥିଲେ, ଯୁଆଡ଼େ ଚାହୁଁଥିଲେ ଯୁଆଡ଼େ ଦେଖାଯାଉଥିଲା ଲୋକଙ୍କର ଶବ ଏବଂ କେବଳ ଶବ। ତେଣୁ ସେଭଳି ଏକ ସ୍ଥିତି ଉତ୍ପନ୍ନ ହେବ କି ନାହିଁ ତା ଉପରେ ଯେତେବେଳେ ଆଲୋଚନା ଚାଲୁଛି ବା ତା ଉପରେ ଯେତେବେଳେ ମତାମତ ମଧ୍ୟ ନିଆଯାଉଛି, ଅନେକ ଏକ୍ସପର୍ଟ ମଧ୍ୟ ସନ୍ଦିହାନ ଅଛନ୍ତି ଏ ବାବଦରେ ଟୀକା ଟିପ୍ପଣୀ କରିବା ପାଇଁ। କିନ୍ତୁ ଆଜି ଦିନ ବୟାନ କରୁଛି ଲକଡାଉନ ସତ୍ତ୍ୱେ ମଧ୍ୟ ଏ ରୋଗକୁ ହୁଏତ ଆମେ ସଂକ୍ରମଣକୁ ଟିକେ ସମୟ ନେଇଛନ୍ତି କମେଇବା ପାଇଁ, ସଂକ୍ରମଣକୁ ଟିକେ ସମୟ ନେଇଛନ୍ତି ନିୟନ୍ତ୍ରଣରେ ରଖିବା ପାଇଁ, କିନ୍ତୁ ସମ୍ପୂର୍ଣ୍ଣ ଭାବେ କୋଭିଡ-19 କବଳରୁ ଆମେମାନେ ମୁକ୍ତ ନୁହନ୍ତି। ଏବଂ ଯେତେବେଳେ ଲକଡାଉନର ପଞ୍ଚମ ଅବଧି କ'ଣ ହେବ ଆମେ ଦେଖିବାକୁ ଚାହୁଁଥିଲୁ, ସେତେବେଳେ ଲକଡାଉନକୁ କୋହଳ କରାଗଲା। ତେଣୁ ଏଇ ପର୍ଯ୍ୟାୟରେ ଯଦି ଅନଲକ୍ ଡାଉନ୍ ବୋଲି ଆମେ ଯାହାକୁ କହୁଛୁ ଅନ୍ତତଃ ପକ୍ଷେ, ବା ଲକଡାଉନରେ କିଛି କୋହଳ ନୀତିକୁ ଅବଲମ୍ବନ କରାଗଲା, କିନ୍ତୁ ଆଜି ଦିନରେ ଏ ସ୍ଥିତି ବର୍ତ୍ତମାନ ଆମକୁ ଏଭଳି ରୋଚକ ମୋଡ଼ରେ ପହଞ୍ଚେଇଛି, ଆମେ ପୁଣି ଥରେ ବାଧ୍ୟ ହେଉଛୁ ଯେ 1918 କଥା ଚିନ୍ତା କରିବା ପାଇଁ, ଇତିହାସର ପୃଷ୍ଠାକୁ ଓଲଟେଇବା ପାଇଁ। ଏବଂ 1918ରେ ଯାହା ହେଇଥିଲା, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ଯେଉଁଭଳି ଭାବରେ ଭୟଙ୍କର ସାବିତ ହେଇଥିଲା ଏବଂ କୋଟି କୋଟି ଲୋକ ମୃତ୍ୟୁବରଣ କରିବା ସହିତ ୟାର ବ୍ୟାପକତା ବା ୟାର ଭୟାବହତା ସାରା ବିଶ୍ୱକୁ ମାଡ଼ି ଯାଇଥିଲା। ତେଣୁ ସେ ପ୍ରକାର ଗୋଟେ ସ୍ଥିତି ଉତ୍ପନ୍ନ ନ ହେବ ତାହା ମଧ୍ୟ ବିଶେଷଜ୍ଞମାନେ ଏପର୍ଯ୍ୟନ୍ତ ସଠିକ୍ ଭାବେ ଆକଳନ କରିପାରୁନାହାନ୍ତି, ଯେଉଁଥିପାଇଁ ଆମେ ଶୀର୍ଷକଟି ରଖିଥିଲୁ ହୁଏତ ନ ହେଇପାରେ କିନ୍ତୁ ହେଇ ବି ପାରେ 1918ର ପୁନରାବୃତ୍ତି।